ଯେଉଁମାନେ ଓଡ଼ିଶା ତରଫରୁ ଏଆଇସିସିର ମେମ୍ବର ଅଛନ୍ତି, ଅଖିଳ ଭାରତ କଂଗ୍ରେସ କମିଟିର ସଭ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି, ସେଇମାନେ ସିଧାସଳଖ ଭାବରେ ଆସନ୍ତାକାଲି ଏବଂ ପରଦିନ ଯେଉଁ 2 ଦିନ ଧରି ଆଲୋଚନା ହେବ, ବିଶେଷ ଭାବରେ 9 ତାରିଖରେ ଯେଉଁ ସାଧାରଣ ଅଧିବେଶନ ହେବ, ସେଥିରେ ଆଲୋଚନାରେ ଭାଗ ନେବା ପାଇଁ ଆମେ ସମସ୍ତେ ଯାଉଛୁ ଏବଂ ଭୋଟିଂ ସେଠି ହେବ। ବିଭିନ୍ନ ସମସ୍ୟା ଉପରେ, ଦେଶର ଆଭ୍ୟନ୍ତରୀଣ ପରିସ୍ଥିତି, ଦେଶର ବୈଦେଶିକ ନୀତି, ଦେଶର ମୁଦ୍ରା ନିୟନ୍ତ୍ରଣ ବ୍ୟବସ୍ଥା ଏବଂ କୃଷି ସାଙ୍ଗଠନିକ ବ୍ୟବସ୍ଥା ଉପରେ ଆଲୋଚନା ହେବ। ସେ ଆଲୋଚନାରେ ଭାଗ ନେବା ପାଇଁ ଆମେମାନେ ସବୁ ଯାଉଛୁ।
2 ଦିନିଆ ଅଖିଳ ଭାରତୀୟ କଂଗ୍ରେସ କମିଟିର ଅଧିବେଶନ ହେବ। ଓଡ଼ିଶାରୁ ଯେଉଁ ଆମେ ପାଖାପାଖି 48 ଜଣ ସଦସ୍ୟ ଅଛନ୍ତି ଏଆଇସିସି ମେମ୍ବର, ସମସ୍ତେ ପହଞ୍ଚିବେ ଅହମ୍ମଦାବାଦରେ। ଅହମ୍ମଦାବାଦ ହେଲା ମହାତ୍ମା ଗାନ୍ଧୀଙ୍କର, ଗୁଜୁରାଟ ହେଲା ଅହମ୍ମଦାବାଦରେ ମିଟିଂ ହେଉଛି। ଗୁଜୁରାଟ ହେଲା ପବିତ୍ର ସ୍ଥାନ, ଆମର ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମସ୍ଥାନ। ଏ ଅଧିବେଶନ ଦେଶ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ହେବ। ନିଶ୍ଚିତ ଭାବରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ଯେଉଁ ସେସନ୍ ହେବ, 2 ଦିନ ଧରି ଅଧିବେଶନ ହେବ, ଏଥିରେ ସାମ୍ପ୍ରତିକ ଯେଉଁ ସ୍ଥିତି ଅଛି, ଦେଶ ରାଜନୈତିକ ସ୍ଥିତି, ତା ବିଷୟରେ ଆଲୋଚନା ହେବ, ଦେଶର ଅର୍ଥନୀତି ବିଷୟରେ ଆଲୋଚନା ହେବ, ବୈଦେଶିକ ନୀତି ଏବଂ ସର୍ବୋପରି ସାଙ୍ଗଠନିକ ରୂପରେଖ କ'ଣ ହେବ, ସଂଗଠନ କିଭଳି ଭାବରେ ଆଗାମୀ ଦିନରେ ରଣନୀତି କ'ଣ ହେବ, ସଂଗଠନ ରୂପରେଖ କ'ଣ ହେବ, ତା ନେଇ ଚର୍ଚ୍ଚା ହେବ। ପୁରା ଦେଶରୁ ସମସ୍ତ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମେମ୍ବର୍ସ ମାନେ, ଯେଉଁମାନେ ଇଲେକ୍ଟେଡ୍ ମେମ୍ବର୍ସ ଏବଂ କୋଅପ୍ଟେଡ୍ ମେମ୍ବର୍ସ ମାନେ ଅଛନ୍ତି, ସମସ୍ତ ଲିଡର ଏଥିରେ ଯୋଗ ଦେବେ। ନିଶ୍ଚିତ ଭାବରେ ଆଲୋଚନା ତ ହେବ, ତେଣୁ ଷ୍ଟେଟ୍ ସ୍ପେସିଫିକ୍ ଆଲୋଚନା ଏଆଇସିସି ଅଧିବେଶନରେ ହୁଏନି, କିନ୍ତୁ ଆଲୋଚନା ଯେହେତୁ ଯାଉଛନ୍ତି, କିଛି ହେଇପାରେ, ସେ ବିଷୟରେ ତ ମୁଁ କହିପାରିବିନି। କିନ୍ତୁ ଭାରତବର୍ଷରେ ପାର୍ଟିର ରଣନୀତି କ'ଣ ହେବ, ସାଙ୍ଗଠନିକ ରୂପରେଖ କ'ଣ ହେବ, ତା ବିଷୟରେ ନିଶ୍ଚିତ ଭାବରେ ଚର୍ଚ୍ଚା ହେବ।